ପିଲାମାନେ, ଆଜି ଆମେ ଶୁଣିବା ଆଉ ଏକ କାହାଣୀ। ଦିନେ ଏକ ଜାଗାରେ ଏକ ଚିତ୍ର ପ୍ରତିଯୋଗିତା ଚାଲିଥିଲା। ଚିତ୍ର ପ୍ରତିଯୋଗିତାର ବିଷୟ ଥିଲା ଶାନ୍ତିପୂର୍ଣ୍ଣ ଦୃଶ୍ୟର ଚିତ୍ରାଙ୍କନ କରିବା। ସେ ଚିତ୍ରାଙ୍କନ ପ୍ରତିଯୋଗିତାରେ ସହରର ଚାରିଜଣ ସବୁଠାରୁ ଭଲ ଚିତ୍ରକାର ଭାଗ ନେଇଥିଲେ। ପ୍ରଥମ ଚିତ୍ରକାର ଏକ ସୁନ୍ଦର ସୂର୍ଯ୍ୟାସ୍ତର ଚିତ୍ରାଙ୍କନ କରିଥିଲେ। ଦ୍ୱିତୀୟ ଚିତ୍ରକାର ଏକ ସୁନ୍ଦର ପୂର୍ଣ୍ଣ ଚନ୍ଦ୍ର ଥିବା ରାତିର ଚିତ୍ର ଅଙ୍କନ କରିଥିଲେ। ତୃତୀୟ ଚିତ୍ରକାର ଏକ ସୁନ୍ଦର ବସନ୍ତ ଋତୁର ଚିତ୍ରାଙ୍କନ କରିଥିଲେ। କିନ୍ତୁ ଚତୁର୍ଥ ଚିତ୍ରକାର ଏକ ତୁଫାନ ବା ବାତ୍ୟାର ଚିତ୍ରାଙ୍କନ କରିଥିଲେ। ଚିତ୍ରାଙ୍କନ ପରେ ଫଳାଫଳର ସମୟ ଆସିଲା। ଜଜ୍ ଚତୁର୍ଥ ଚିତ୍ରକାରଙ୍କର ଚିତ୍ରକୁ ସିଲେକ୍ଟ କରିଥିଲେ ଓ ସେହି ବାତ୍ୟାର ଚିତ୍ରକୁ ସବୁଠାରୁ ଶାନ୍ତିପୂର୍ଣ୍ଣ ଚିତ୍ରର ଦୃଶ୍ୟ ଚିତ୍ର ଭାବେ ବିଜେତା ଘୋଷଣା କରିଥିଲେ। ଲୋକମାନେ ସେଠାରେ କିଛି ବୁଝିପାରିନଥିଲେ। ଲୋକମାନେ ଭାବିଲେ ବୋଧହୁଏ ଭୁଲରେ ସେହି ଚିତ୍ରକୁ ଜଜ୍ ସିଲେକ୍ଟ କରିଦେଇଛନ୍ତି ଭାବି ଜଜ୍କୁ ପଚାରିଲେ, ଆପଣ ଶାନ୍ତିପୂର୍ଣ୍ଣ ଚିତ୍ର ପ୍ରତିଯୋଗିତାରେ ଏହି ଅଶାନ୍ତମୟ ତୁଫାନ ବା ବାତ୍ୟାର ଚିତ୍ରକୁ କାହିଁକି ଚୟନ କରିଛନ୍ତି? ଆପଣ କିଛି ଭୁଲ କରିନାହାନ୍ତି ତ? ଜଜ୍ କହିଲେ, ନା, ଆପଣମାନେ ବାହାରର ଶାନ୍ତିକୁ ଦେଖୁଛନ୍ତି, କିନ୍ତୁ ଏହି ବାତ୍ୟା ଚିତ୍ରକୁ ଧ୍ୟାନରେ ଦେଖିଲେ ଜଣାପଡ଼ୁଛି କି ବାହାରେ ବାତ୍ୟା ହେଲେ ବି ସେ ଘର ଭିତରେ ଥିବା ବୃଦ୍ଧ ବ୍ୟକ୍ତି ଯେ କି ଝରକା ବାହାରକୁ ଚାହୁଁଛନ୍ତି, ତାଙ୍କ ମନରେ ଜମାରୁ ଡର ନାହିଁ, ମୁହଁରେ ହାଲକା ହସ ବି ରହିଛି। ଏହା ହିଁ ପ୍ରକୃତ ଶାନ୍ତି। ବାହାରେ କେତେ ଶାନ୍ତିପୂର୍ଣ୍ଣ ପରିବେଶ ଥିଲେ ମଧ୍ୟ ଯଦି ଆପଣଙ୍କର ମନ ଶାନ୍ତି ନାହିଁ, ତାହେଲେ ଆପଣଙ୍କୁ ଶାନ୍ତି ଲାଗିବ ନାହିଁ। କିନ୍ତୁ ବାହାରେ କେତେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଉନା କାହିଁକି, ଆପଣଙ୍କର ମନ ଶାନ୍ତି ଅଛି ତ ଆପଣ ଶାନ୍ତି ଅନୁଭବ କରିପାରିବେ। ବାହାରର ପରିସ୍ଥିତିକୁ ଆମେ ଆୟତ୍ତ ବା କଣ୍ଟ୍ରୋଲ କରିପାରିବା ନାହିଁ, କିନ୍ତୁ ଆମ ମନକୁ ଆମେ ଶାନ୍ତି କରିପାରିବା। ଏହା ହିଁ ପ୍ରକୃତ ଶାନ୍ତି। ତ ପିଲାମାନେ, ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।